ତୃପ୍ତି ବୋଲି ଛାଡ଼ିଦେଲା। ମୁଁ ସେଇ ଜାଗାରେ ହେଇଥିଲେ ମର୍ଡ଼ର କରିଦେଇଥାନ୍ତି।
କାହାକୁ ମର୍ଡର କଲେ?
ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା, ମୁଁ ତାକୁ ମର୍ଡ଼ର କରିଦେଇଥାନ୍ତି। ମୁଁ ସେମିତିଆ। ବାବୁସାନ କଥା କହୁନି, ମୁଁ କହୁଛି ଆପଣ ଯେଉଁ ଝିଅ କଥା ପଚାରିଲେ, ଆଉ ହଁ, ସେ ଝିଅ କଥା କହୁଛି। ମୋ ନାଁ ମୀରା ଆପା, ଉତ୍ତମ ମହାନ୍ତିକି କୁହନ୍ତୁ।
ଏପଟେ ବୁଲାନ୍ତୁ।
ମୋ ନାଁ ମୀରା ଆପା, ଉତ୍ତମ ମହାନ୍ତିକି କୁହନ୍ତୁ। ମୀରା ଆପା ବମ୍ବେରୁ ଆସିଛନ୍ତି ତାଙ୍କ ପାଖକୁ, କାରଣ ସିଏ ମୋ ଘରକୁ ଆସନ୍ତି ଯେତେବେଳେ ସୁଟିଂ ହୁଏ ପ୍ରଶାନ୍ତକୁ ନେଇକି ଆଚାର୍ଯ୍ୟ ବିହାର।
ଆଚ୍ଛା ମ୍ୟାଡ଼ାମ, ଆଜି ଆପଣ କାହିଁକି ଆସିଛନ୍ତି?
ମୁଁ ଆସିଛି ମୋ ଝିଅକୁ ବଞ୍ଚେଇବାକୁ। ତାଙ୍କର ୱାଇଫ, ବୋହୂ, ବାବୁସାନର ୱାଇଫ ମୋ ଝିଅ। ମୁଁ ତାକୁ ବଞ୍ଚେଇବାକୁ ଆସିଛି।
କ'ଣ ତା ନାଁ? ତାଙ୍କ ନାଁ କ'ଣ?
ତୃପ୍ତି।
ସେ ଆପଣଙ୍କର ମାନେ
କେମିତି ଝିଅ? ଖାଲି ଜନ୍ମ କରିଦେଲେ ଝିଅ ହେଇଗଲା? ନୁହେଁ, ସିଏ ମୋର ଝିଅ।
ଆଚ୍ଛା, ଆପଣ ତୃପ୍ତି ମ୍ୟାଡ଼ାମ ପଠେଇଛନ୍ତି?
ମୋତେ କେହି ପଠେଇନି। ମୁଁ ଆସିଛି ଖାଲି ମିଡ଼ିଆ ସାମ୍ନାକୁ ଆସିବି ଯେ କ'ଣ ପାଇଁ ମିଡ଼ିଆ ମାନଙ୍କର ସେ ଭଉଣୀ ନୁହେଁ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍ କ'ଣ କହିଲେ?
ମୀରା ବାପା ପରା, ଓଡ଼ିଶୀ ଡ୍ୟାନ୍ସର, କହିଲେ ସେ ଜାଣିବେ।
ଆଚ୍ଛା, ଆପଣ କ'ଣ ସମାଧାନ ପାଇଁ ଟିକେ ପଦକ୍ଷେପ ନେବେ?
ପଦକ୍ଷେପ ମାନେ ସାଂଘାତିକ ପଦକ୍ଷେପ ନେବି, କାରଣ ଏଇଟା ମୋର ଝିଅର କଥା, ବାବୁସାନର କଥା। ବାବୁସାନ କୋଟି 4 କୋଟି ଓଡ଼ିଆଙ୍କର ହୃଦୟର ଗୋଟେ ଲୋକ ସେ। ବାବୁସାନର ଏମିତି ମାନ ସମ୍ମାନ ନେବାଟା ମୁଁ ଉଚିତ ମନେ କରୁନି। କାରଣ
ଆଚ୍ଛା ମ୍ୟାଡ଼ାମ, ଯେଉଁ ଘଟଣା ଘଟିଛି,
କ'ଣ କହିବେ ଆପଣ?
ନାଇଁ, ଘଟଣା କିଛି ଘଟିନି। ଯେଉଁ ଘଟିଛି ଏମିତି ପ୍ରତ୍ୟେକ ଘରେ ଘଟେ। କିନ୍ତୁ ମିଡ଼ିଆକୁ ମୁଁ ଏତିକି କହିବି, ସିଏ କ'ଣ ଆପଣଙ୍କର ଭଉଣୀ ନୁହେଁ? ବାବୁସାନ କ'ଣ ଭାଇ ନୁହେଁ?
ଆମେ ବି ଚାହିଁବା କି ସମାଧାନ ହେଇଯାଉ, ସମସ୍ତେ ସୁଖରେ ସଂସାର କରନ୍ତୁ।
ମୁଁ ସମାଧାନ କରିବି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆଜି ଅପରାଜିତା ଯେଉଁଭଳି ଭାବେ ମିଡିଆରେ କହୁଥିଲେ କି ବାବୁ ଫେରି ଆସ, ସ୍ତ୍ରୀ
କୌଣସି ସୁପ୍ରିମକୋର୍ଟ ଆଜ୍ଞା। ଅପରାଜିତା
ଫେରି ଆସିଛନ୍ତି ସେ।
ବି କହୁଥିଲେ ଫେରି ଆସ, ଆଜି ସେ ଘରକୁ ଫେରିଛନ୍ତି।
ଶୁଣନ୍ତୁ, ଅପରାଜିତାଙ୍କ ବିଷୟରେ ମୁଁ ପଦେ କହୁଛି। ସେ ଦେଖନ୍ତୁ, ବାହାରକୁ ଯାଆନ୍ତି, ତାଙ୍କ ଦେହରୁ ଅଧ ଇଞ୍ଚ ଲୁଗା ଖସେନି। ତାମାନେ ସେ ଗୋଟେ ମହିୟସୀ ମହିଳା। ତାକୁ ଏଭଳିଆ କଷ୍ଟ ଦେବା ଆଉ ତା ଘର ପ୍ରତି ଏମିତି ଅତ୍ୟାଚାର।
ଆପଣ ବାବୁକୁ ବୁଝେଇବେ କି?
ବାବୁ ମୋତେ ବହୁତ ଭଲ ପାଏ, ଲାଇଫ୍ ଟୁ।
ଆଚ୍ଛା, ଆପଣ ବୁଝେଇବେ କି?
ହଁ, ଏବେ ଯେଉଁ ଆୱାର୍ଡ଼ ନେଲି ମୁଁ ପୁରୀରେ, ଗଜପତି ଥିଲେ, ସିଏ ମୋ ପାଖରେ ଆସି, ମୁଁ କହିଲି ମୋ କୋଳରେ ବସ।
ଆଚ୍ଛା, ନା, ତାକୁ ଆପଣ ବୁଝେଇବେ କି?
ତାକୁ ବୁଝେଇବା ଦରକାର ନାହିଁ। ବାବୁସାନ କିଏ ବୁଝେଇବା ଦରକାର ନାହିଁ। ବାବୁସାନ ବହୁତ ଭଲ ପିଲା, କିଛି ବୁଝେଇବା ଦରକାର ନାହିଁ।
ତାହେଲେ ଆପଣ ଭାବୁଛନ୍ତି ସମାଧାନ ହେଇଯିବ?
ହଁ, ପକ୍କା।
ଆଚ୍ଛା, ପ୍ରକୃତି କଥା ଯୋଉ ଉଠିଛି,
ସିଏ ତା କଥା ଛାଡ଼ି ଦିଅନ୍ତୁ, ତା କଥା ଛାଡ଼ି ଦିଅନ୍ତୁ, ତା କଥା ସିଏ ଶୁଣନ୍ତୁ, କିଛି କାହାକୁ ବୁଝେଇବା ଦରକାର ନାହିଁ।
ଆଚ୍ଛା, ତୃପ୍ତି ଯୋଉ ଅଭିଯୋଗ କରୁଥିଲେ କି ବାବୁକୁ ଦେଢ ବର୍ଷର ବ୍ଲାକମେଲିଂ କରୁଛନ୍ତି, ବାବୁ ଘରକୁ ଆସ, ଆପଣ
ଶୁଣନ୍ତୁ, ହଁ, ସେଇଟା ହଁ ନିଶ୍ଚୟ। ଶୁଣ, ତୃପ୍ତି ବୋଲି ଛାଡ଼ିଦେଲା। ମୁଁ ସେଇ ଜାଗାରେ ହେଇଥିଲେ ମର୍ଡ଼ର କରିଦେଇଥାନ୍ତି।
କାହାକୁ ମର୍ଡର କଲେ?
ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା, ମୁଁ ତାକୁ ମର୍ଡ଼ର କରିଦେଇଥାନ୍ତି। ମୁଁ ସେମିତିଆ। ବାବୁସାନ କଥା କହୁନି, ମୁଁ କହୁଛି ଆପଣ ଯେଉଁ ଝିଅ କଥା ପଚାରିଲେ, ଆଉ ହଁ, ସେ ଝିଅ କଥା କହୁଛି। କାହିଁକି ସେ ଝିଅ କଥା କାହିଁକି ଆପଣ ଉଠାଉଛନ୍ତି? ସେ ଝିଅ, ସିଏ ବି ଜଣଙ୍କର ଝିଅ, ତା କଥା ଉଠାନ୍ତୁନି। ମୁଁ ବାବୁସାନ କଥା କହୁଛି। ବାବୁସାନ ଗୋଟେ
ଆଚ୍ଛା, ଆପଣ ଜାଣିଛନ୍ତି ଏମିତି କଣ ଘଟିଲା ବାବୁସାନ ଦେଢ ବର୍ଷ ହେଲାଣି ଘର ଛାଡ଼ିଦେଲେ,
କିଛି ଘଟିନି। ଶୁଣନ୍ତୁ, ଗୋଟେ ଗ୍ରେଟ୍, ଶୁଣନ୍ତୁ, ଘର ସେ କାହିଁକି ଛାଡ଼ିବ? ପରିବାର ସେ କାହିଁକି ଛାଡ଼ିବ?
ଯାହା ଅଭିଯୋଗ।